ଢାସ୍ କିସ ହେଇଯାଉଛ? ଅନ୍ଧ ନା କଣା ତମେ? ହଁ, ଆଖି ଦେଖାଯାଉନି?
ତୋ ଆଖିକି ଦେଖାଯାଉନି କିରେ? ତୁ ଅନ୍ଧ ନା କଣା?
ତୁ ତା କ'ଣ କରୁଛୁ? ତୁ ତା କରି କ'ଣ କଥା ହଉଛୁ? ହଁ।
ତୁ ତା କରିକି ତୋ ସହିତ କଥା ହେବିନି ଆଉ କ'ଣ ଦୀପ ଧୂପ ଦେଇକି ଆଜ୍ଞା ଆପଣ କରି ତୋ ସହିତ କଥା ହେବି? ହଁ, କିଏ ରେ ତୁ?
ତୁ କିଏ ରେ?
ଏଠିକାର ଏମଏଲଏ ର ଭଣଜାର ମାଉସୀ ପୁଅର ଭାଇର ସାଙ୍ଗ ମୁଁ, ବୁଝିଲୁ?
ଓହୋ, ସାଙ୍ଗ ତ, ଏମଏଲଏ ନାହିଁ ତ? ଏମଏଲଏ ପରି କଣ ପାଇଁ ହଉଛୁ ରେ? ଏଁ? ମୁଁ କିଏ ଜାଣିଛୁ ନା?
କିଏ ରେ ତୁ?
ମୁଖ୍ୟମନ୍ତ୍ରୀର ପୁତ୍ରରେ ମୁଁ।
ମୁଖ୍ୟମନ୍ତ୍ରୀ?
ଆଉ।
କୋଉ ରାଜ୍ୟର?
ୟୁପି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀର ପୁତ୍ରରେ ମୁଁ।
ହେଲେ ତୁ ଓଡ଼ିଆ କେମିତି କହୁଛୁ? ହାଁ, ତୁ ତ ହିନ୍ଦୀ କହିବା କଥା, ମାନେ ହିନ୍ଦୀ ଭାଷାରେ କହିବା କଥା।
ମତେ ଓଡ଼ିଆ ଆସୁ କି ହିନ୍ଦୀ ଆସୁ କି ତେଲୁଗୁ ଆସୁ, ତୁ ଢାସ୍ କିସ୍ ପାଇଁ ହେଲୁ ମ? ସେଇଟା ମତେ ଫାଷ୍ଟ କହ।
ମୋର ଇଚ୍ଛା ହେଲା, ସେଥିପାଇଁ ଢାସ ହେଲି, ବୁଝିଲୁ?
ଗୋଟେ କଲ୍ କରି ସିଧା ଜେଲ୍ ଯିବୁ ବାପା। କ'ଣ ପାଇଁ? ମୋ ମଉସା ଏଠିର ଡିଏସ୍ପି ଅଛନ୍ତି।
ଆଉ ମୁଁ ହାତରେ ଚୁଡ଼ି ପିନ୍ଧିଛି, ଆଉ ମୁଁ ବି ଗୋଟେ କଲ୍ କରିବି, ତୁ ବି ଜେଲକୁ ଯିବୁ, କାରଣ ମୋର ମାମୁଁ ଏଠିକାର ଏସପି ଅଛନ୍ତି, ବୁଝିଲୁ?
କ'ଣ ରେ? ଆଁ, ଜାଣିପାରୁନୁ?
ତୁ ଜାଣିପାରୁନୁ କିରେ?
ଜାଣିପାରୁନୁ?
ତୁ ଜାଣିପାରୁନୁ? ତୁ ଯେ କଲର କଣ ଧରୁଛୁ ରେ? ତୁ ଜାଣିପାରୁନୁ? ଜାଣିଛୁ ଦେବି ତୋତେ ଏକାଥରେ।
ମୁଁ ଗୋଟେ ମୁଁ ଗୋଟେ ଦେବି।
କି ଜାଣିଛୁ? ହଁ, ତୁ ଗୋଟେ ଦଉନା, ମୁଁ ଚାରିଟା ଦେବି। ଚାଲ ବା, ବେଶୀ ବଡ଼ ବଡ଼ ଦେଖୁ।
ଏ, ଏ, କଣ ଚାଲିଛି ଏଇଠି? ହଁ।
କଣ ଭାଇନା, ନିଜେ ଇଏ ମୋ ଉପରେ ଢାସ୍ ହେଇଗଲା।
ମୁଁ ଢାସ ହେଲି ଭାଇନା, ଇଏ ଢାସ ହେଲା ଫାଷ୍ଟ, ଆଉ ଟେମ୍ପର କାଟୁଛି।
ମୁଁ ଟେମ୍ପର
କଣ ମତେ ଦେବି। ଚାଲ ବା, ଚାଲ ବା।
ଏ ରୁହ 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 ରୁହ। ହେ, ତୋ ନା କଣ ରେ?
ମୋ ନାଁ ଚନ୍ଦନ ଭାଇନା।
ଚନ୍ଦନ? ହେଲେ ଚନ୍ଦନ, ଏତେ ଦିନ ପରେ ତମେ ମତେ ଦେଖିବ, ଚିହ୍ନି ପାରିବ ତ?
ଆଉ ତୋ ନା କଣ ରେ?
ମୋ ନାଁ ସଂଜ୍ଞା ଭାଇନା।
ସଂଜ୍ଞା? ନାଇଁ ସଂଜ୍ଞା, ମୁଁ ତମକୁ ଚିହ୍ନି ପାରିବିନି। ଆଉ ତମେ? ଆରେ, ପିଲାଦିନର ସାଙ୍ଗ ସଂଜ୍ଞା।
ଆରେ, ପିଲାଦିନ ସାଙ୍ଗର ଚନ୍ଦନ, ଦୁଇ କ୍ଲାସରେ ପାଠ ପଢୁଥିଲେ, ଅଲଗା ହେଇଗଲେ ଆଉ।
ଆଉ ସେତେବେଳେ ମନେ ରହିବ?
ହଁ, ଘର ଏଇଠି ଥିଲା।
ଏବେ ଏତେ ବଡ ହେଇଗଲେଣି, ଆଉ ଚିହ୍ନି ପାରିବେ?
ଯା ହଉ ଭାଇ।
ଭଲ ହେଲା ତମ ଦି ଜଣ ଯାକ ଦେଖି ମତେ ଡରିକି ଶାନ୍ତ ହେଇଗଲ, ନହେଲେ ସିଧା ଜେଲକୁ ଯାଇଛନ୍ ଦି ଜଣ ଯାକ। ଜାଣିଛ ନା ମୁଁ କିଏ?
ଥାଉ।
ପବନ।
ପବନରେ ପବନ।